ମୁଖ୍ୟ କର୍ମୀ ବୃନ୍ଦ, ଚେୟାରମ୍ୟାନ୍ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଏବଂ ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟ ଏବଂ ବିଜୁ ଜନତା ଦଳର ଚିକିଟି ବ୍ଲକର ସମସ୍ତ କର୍ମୀ ବୃନ୍ଦ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଭାରତର ରାଷ୍ଟ୍ରପତିଙ୍କୁ ଆମର ଓଡ଼ିଶା ସରକାର, ଯେଉଁଟାକି ବିଜୁ ଜନତା ଦଳର ଆମର ସୁପ୍ରିମ ଯିଏକି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବ୍ଲକରେ କେନ୍ଦ୍ର ସରକାର ଆମର ଓଡ଼ିଶା ପ୍ରତି ଯେଉଁ ବୈମତ୍ୟ ମନୋଭାବ ପୋଷଣ କରିଛନ୍ତି, ଯେଉଁ ଚାଷୀମାନଙ୍କର ଯେଉଁ ଧାନ କିଣିବା ପରିମାଣ କମାଇବା, ଚାଷୀର ସରକାର ବୋଲିକିରି କହିକିରି କିନ୍ତୁ ଧାନ କିଣିବାର ପରିମାଣ କମାଇବା ଏବଂ ଗରିବ ଲୋକ ଯେଉଁ ଖଟିକିଆ ମୂଲିଆମାନଙ୍କର ସରକାର ବୋଲି ଯେଉଁ କହୁଛି, ଯେଉଁ ଖାଉଟି ଜିନିଷ ଯେଉଁଟା ରହିଛି, ପ୍ରତ୍ୟେକ ପରିବାର 5 କିଲୋ ଚାଉଳ କମାଇବା, ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧି କରିବା।
ବୋଲୋ।
ଯେଉଁ ସରକାର ପ୍ରଥମରୁ ଆସିକିରି କହୁଥିଲେ ଯେ ଫ୍ରିରେ ଆମେ ଗ୍ୟାସ୍ ଦେଉଛୁ ବୋଲିକିରି କହୁଥିଲେ, ଫ୍ରିରେ ଗ୍ୟାସ୍ ଦେଲେ, ହାଣ୍ଡି ଦେଲେ, କନେକ୍ସନ୍ ଦେଲେ, ତୁମକୁ ଖାତାକୁ 200 ଟଙ୍କା 400 ଟଙ୍କା ଯିବେ ବୋଲିକିରି କହିଲେ। ବର୍ତ୍ତମାନ 1150 1200 ଟଙ୍କା ହେଲା ଗ୍ୟାସ୍। ତୁମର ଖାତାକୁ କେତେ ସବସିଡ଼ି ଯାଉଛି? ଯାଉଛି 28 ପଇସା 25 ପଇସା ଯାଉଛି। ଆପଣମାନେ ଉପଲବ୍ଧି କରନ୍ତୁ ଏ ସରକାର ଆର ମନୋଭାବ କ'ଣ। ଏ ସରକାର ତା ପୂର୍ବରୁ ଯେଉଁ ସରକାର ଥିଲା, NDA ସରକାର, ଯେଉଁଟା UPA ସରକାର ଥିଲା, ସେ ସରକାର ସମୟରେ ଯେଉଁ ବୟୋଜ୍ୟେଷ୍ଠ ଲୋକ ଯେଉଁମାନେ ଥିଲେ ସିନିୟର ସିଟିଜେନ୍।